ଆଜିଠୁ ଲାଇସେନ୍ସ ଦେଲେ ଆଜିଠୁ 3 ଦିନ ବାଣ ଦୋକାନ ଖୋଲା ହେବ। ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ସୁରକ୍ଷା, ଆପଣ ଦେଖିପାରୁଥିବେ, ଉପରେ ସେଡ୍ ଲାଗିଛି, ସାଇଡ଼୍ରେ ବି ସେଡ୍ ଲାଗିଛି, ବାହାରେ ପାଣି ଥୁଆ ହେଇଛି, ଫାୟାର ଏକ୍ଜିଟିଂ ମେସିନ୍ ଥୁଆ ହେଇଛି। ଆଉ ସବୁ ଯାକ ଗ୍ରୀନ୍, ମାନେ ପଲ୍ୟୁସନ୍ ଫ୍ରି ବାଣ। ଆପଣ ଦେଖିପାରୁଥିବେ, ଯେଉଁ ବାଣରେ ସ୍କାନର ଅଛି, ଏ ସ୍କାନ୍ କରିବେ ମାନେ ୟାକୁ ଆପଣଙ୍କର ବାଣର ସବୁ ଡିଟେଲ୍ସ ବାହାରିଯିବ, ମ୍ୟାନୁଫ୍ୟାକ୍ଚର କେବେ, ପଲ୍ୟୁସନ୍ ଫ୍ରି ନା ନାହିଁ, ପଲ୍ୟୁସନ୍ କେତେ କରିପାରିବ ଇଏ, ସବୁ ଯାକ ଫ୍ରେଣ୍ଡଲି, ମାନେ ଏନଭାରମେଣ୍ଟ ଫ୍ରେଣ୍ଡଲି ବାଣ ସବୁ ବିକ୍ରି ହେଉଛି। ଦେଖିକି ଆମକୁ କିଣିବାକୁ ପଡ଼େ ଏସବୁ, କାହିଁକି ନା ଆଉ ଆଗ ଭଳିଆ ଯେମିତି ବିକ୍ରି ହେଉଥିଲା, ମାନେ ବମ୍, ବଡ଼ ବଡ଼ ବମ୍, ସେଗୁଡ଼ା ସବୁ ଏବେ ବିକ୍ରି ବନ୍ଦ ହେଇଯାଇଛି। ତ ସରକାରଙ୍କ ଅନୁସାରେ ଯାହା ସବୁ ଛୋଟ ଛୋଟ ବାଣ ଆଇଟମ୍ ସେତିକି ହିଁ ଚାଲିଛି। ସବୁ ବାଣରେ ଆମର କମ୍ପଲସରି ଯେଉଁଥିରେ QR code ଥିବ, ସେଇଟା ହିଁ କିଣିବା, ମାନେ ବିକ୍ରି କରିପାରିବେ ଆପଣ, ନହେଲେ ତା ପାଇଁ ଫାଇନ୍ ବି ଦେବାକୁ ପଡ଼ିବ। ଏପଟେ ଦେଖନ୍ତୁ। ନା, ନାହିଁ ନା, ପୂର୍ବ ବର୍ଷ କଥା ଅଲଗା ଥିଲା, ଏ ବର୍ଷଠୁ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ସବୁ ଆକ୍ସନ୍, ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛନ୍ତି। କାହିଁକିନା ବାଣ ପାଇଁ ଯେଉଁ ମାନେ ନନ୍ ବ୍ରାଣ୍ଡ ବାଣ ସବୁ ଫୁଟଉଛନ୍ତି, ସେଗୁଡ଼ା ସବୁ ଜଳି ଜଳି ଯାଉଛନ୍ତି। ତ ସେଥିପାଇଁ ଭଲ ଭଲ କ୍ୱାଲିଟି ବାଣ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ। ଡେଫିନେଟଲି ବାଣ ବ୍ୟବସାୟଟା ଗୋଟେ ଛୋଟ ବ୍ୟବସାୟ ନୁହଁ, ଆମେ ତା ଦେହରେ ବହୁତ ଇନଭେଷ୍ଟ କରିବାକୁ ପଡ଼ୁଛି। ଆପଣ ଜାଣିପାରୁଥିବେ ଲାଇସେନ୍ସ ପାଇଁ କେମିତି ଖର୍ଚ୍ଚ, ତାପରେ ପୁରା ସେଟଅପ୍ ପାଇଁ ବି ଖର୍ଚ୍ଚ। ତ ଓଭରାଲି ଖର୍ଚ୍ଚ ଯେଉଁ ଅନୁସାରେ ହେଉଛି, ଆମେ ବି ଚାହୁଁଛୁ ଲାଭ ସେଇ ଅନୁସାରେ ହଉ। ବାଣ ହେଉଛି ଗୋଟେ, ବାଣ ବିକ୍ରି କରିବେ ମାନେ ତ ଆପଣଙ୍କର ସରକାରଙ୍କର ଅବୈଧ। ଯଦି ଲାଇସେନ୍ସ ନ କରି ବିକ୍ରି କରିବେ, ପୋଲିସ ଆସି ସିଜ୍ କରିବେ, ଆପଣଙ୍କ ଦୋକାନ ବି ବନ୍ଦ ହେଇଯାଇପାରେ। ଲୁଚିକି ବିକ୍ରି କରୁଛନ୍ତି, ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଲାଇସେନ୍ସ ପ୍ରାପ୍ତ ସ୍ୱୀକୃତି ଯେଉଁ ଯେଉଁ ଜାଗାରେ, ଲିମିଟେଡ୍ ଜାଗାରେ, ଭୁବନେଶ୍ୱରରେ 25ଟା ଜାଗାରେ, ଲିମିଟେସନ୍ ଜାଗାରେ ବାଣ ପାଇଁ ପରମିସନ୍ ଦିଆଯାଇଛି। ବାଣ ମୁଖ୍ୟତଃ ଆମର ଯାଜପୁର, ଜଟଣୀ, ସେତିକି। ଆଜିଠୁ ଲାଇସେନ୍ସ ଦେଲେ ଆଜିଠୁ 3 ଦିନ ବାଣ ଦୋକାନ ଖୋଲା ହେବ। ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ସୁରକ୍ଷା, ଆପଣ ଦେଖିପାରୁଥିବେ, ଉପରେ ସେଡ୍ ଲାଗିଛି, ସାଇଡ଼୍ରେ ବି ସେଡ୍ ଲାଗିଛି, ବାହାରେ ପାଣି ଥୁଆ ହେଇଛି, ଫାୟାର ଏକ୍ଜିଟିଂ ମେସିନ୍ ଥୁଆ ହେଇଛି। ଆଉ ସବୁ ଯାକ ଗ୍ରୀନ୍, ମାନେ ପଲ୍ୟୁସନ୍ ଫ୍ରି ବାଣ। ଆପଣ ଦେଖିପାରୁଥିବେ, ଯେଉଁ ବାଣରେ ସ୍କାନର ଅଛି, ଏ ସ୍କାନ୍ କରିବେ ମାନେ ୟାକୁ ଆପଣଙ୍କର ବାଣର ସବୁ ଡିଟେଲ୍ସ ବାହାରିଯିବ, ମ୍ୟାନୁଫ୍ୟାକ୍ଚର କେବେ, ପଲ୍ୟୁସନ୍ ଫ୍ରି ନା ନାହିଁ, ପଲ୍ୟୁସନ୍ କେତେ କରିପାରିବ ଇଏ, ସବୁ ଯାକ ଫ୍ରେଣ୍ଡଲି, ମାନେ ଏନଭାରମେଣ୍ଟ ଫ୍ରେଣ୍ଡଲି ବାଣ ସବୁ ବିକ୍ରି ହେଉଛି। ଦେଖିକି ଆମକୁ କିଣିବାକୁ ପଡ଼େ ଏସବୁ, କାହିଁକି ନା ଆଉ ଆଗ ଭଳିଆ ଯେମିତି ବିକ୍ରି ହେଉଥିଲା, ମାନେ ବମ୍, ବଡ଼ ବଡ଼ ବମ୍, ସେଗୁଡ଼ା ସବୁ ଏବେ ବିକ୍ରି ବନ୍ଦ ହେଇଯାଇଛି। ତ ସରକାରଙ୍କ ଅନୁସାରେ ଯାହା ସବୁ ଛୋଟ ଛୋଟ ବାଣ ଆଇଟମ୍ ସେତିକି ହିଁ ଚାଲିଛି। ସବୁ ବାଣରେ ଆମର କମ୍ପଲସରି ଯେଉଁଥିରେ QR code ଥିବ, ସେଇଟା ହିଁ କିଣିବା, ମାନେ ବିକ୍ରି କରିପାରିବେ ଆପଣ, ନହେଲେ ତା ପାଇଁ ଫାଇନ୍ ବି ଦେବାକୁ ପଡ଼ିବ। ଏପଟେ ଦେଖନ୍ତୁ। ନା, ନାହିଁ ନା, ପୂର୍ବ ବର୍ଷ କଥା ଅଲଗା ଥିଲା, ଏ ବର୍ଷଠୁ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ସବୁ ଆକ୍ସନ୍, ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛନ୍ତି। କାହିଁକିନା ବାଣ ପାଇଁ ଯେଉଁ ମାନେ ନନ୍ ବ୍ରାଣ୍ଡ ବାଣ ସବୁ ଫୁଟଉଛନ୍ତି, ସେଗୁଡ଼ା ସବୁ ଜଳି ଜଳି ଯାଉଛନ୍ତି। ତ ସେଥିପାଇଁ ଭଲ ଭଲ କ୍ୱାଲିଟି ବାଣ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ। ଡେଫିନେଟଲି ବାଣ ବ୍ୟବସାୟଟା ଗୋଟେ ଛୋଟ ବ୍ୟବସାୟ ନୁହଁ, ଆମେ ତା ଦେହରେ ବହୁତ ଇନଭେଷ୍ଟ କରିବାକୁ ପଡ଼ୁଛି। ଆପଣ ଜାଣିପାରୁଥିବେ ଲାଇସେନ୍ସ ପାଇଁ କେମିତି ଖର୍ଚ୍ଚ, ତାପରେ ପୁରା ସେଟଅପ୍ ପାଇଁ ବି ଖର୍ଚ୍ଚ। ତ ଓଭରାଲି ଖର୍ଚ୍ଚ ଯେଉଁ ଅନୁସାରେ ହେଉଛି, ଆମେ ବି ଚାହୁଁଛୁ ଲାଭ ସେଇ ଅନୁସାରେ ହଉ। ବାଣ ହେଉଛି ଗୋଟେ, ବାଣ ବିକ୍ରି କରିବେ ମାନେ ତ ଆପଣଙ୍କର ସରକାରଙ୍କର ଅବୈଧ। ଯଦି ଲାଇସେନ୍ସ ନ କରି ବିକ୍ରି କରିବେ, ପୋଲିସ ଆସି ସିଜ୍ କରିବେ, ଆପଣଙ୍କ ଦୋକାନ ବି ବନ୍ଦ ହେଇଯାଇପାରେ। ଲୁଚିକି ବିକ୍ରି କରୁଛନ୍ତି, ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଲାଇସେନ୍ସ ପ୍ରାପ୍ତ ସ୍ୱୀକୃତି ଯେଉଁ ଯେଉଁ ଜାଗାରେ, ଲିମିଟେଡ୍ ଜାଗାରେ, ଭୁବନେଶ୍ୱରରେ 25ଟା ଜାଗାରେ, ଲିମିଟେସନ୍ ଜାଗାରେ ବାଣ ପାଇଁ ପରମିସନ୍ ଦିଆଯାଇଛି। ବାଣ ମୁଖ୍ୟତଃ ଆମର ଯାଜପୁର, ଜଟଣୀ, ସେତିକି।